ଯାଜପୁର ଜିଲ୍ଲା ଧର୍ମଶାଳାରେ ଅସହାୟମାନଙ୍କ ପାଇଁ ସାହାରା ପାଲଟିଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ତରଫରୁ ସେବା କାର୍ଯ୍ୟ ଜାରି ରହିଛି। ଲୋକଙ୍କ ଅସୁବିଧା ସମୟରେ ଲୋକଙ୍କ ପାଖରେ ପହଞ୍ଚି ସେବା ଯୋଗାଇ ଦେଇଆସୁଛି। ଭୁବନେଶ୍ୱର ସ୍ଥିତ କାର୍ଯ୍ୟାଳୟଠାରେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ହିମାଂଶୁ ଶେଖର ସାହୁ ଧର୍ମଶାଳା ବ୍ଲକ କୁମାରୀ ଓ ମିର୍ଜାପୁର ପଞ୍ଚାୟତର ଦୁଇ ଦିବ୍ୟାଙ୍ଗଙ୍କୁ ଟ୍ରାଇସାଇକେଲ ଓ ହ୍ୱିଲ୍ ଚେୟାର ପ୍ରଦାନ କରିବା ସହ ଭଲମନ୍ଦ ବୁଝି ତାଙ୍କୁ ସହାୟତା ପ୍ରଦାନ କରିଥିଲେ।
ଅଜୟ ମଲ୍ଲିକ। ସାହାଯ୍ୟ ଲିକୁ ଭାଇ ଛଡ଼ା କିଏ ମୋତେ ଏଭଳିଆ ସାହାଯ୍ୟ କରିନାହାନ୍ତି। ଲିକୁ ଭାଇ ଖଣ୍ଡେ ଗାଡ଼ି ଦେଲା, ଏମିତି ଆମେ ଗରିବମାନେ ଚଳିମୁ, ତାଙ୍କୁ ଭଲରେ ଭଗବାନ ରଖୁ। ଆଉ ଗରିବମାନଙ୍କୁ ସେ ଲିକୁ ଭାଇ ସମିତିକି ସାହାଯ୍ୟ ହୋଇଥାଉ ଆମକୁ।
ମୋ ନାଁ ଦେବେନ୍ଦ୍ର ସୁରୁ। ମୁଁ ମେଡ଼ିକାଲରେ ଥିଲାବେଳେ ବହୁତ ସହାୟତା ମାଗିଥିଲି ସମସ୍ତଙ୍କ ପାଖକୁ, କିନ୍ତୁ ମୋ କଥା କେହି ବି ଶୁଣିନଥିଲେ। ସେଠୁ ଅଂଶୁମାନ ଟ୍ରଷ୍ଟ ତରଫରୁ ମୁଁ ବହୁତ ସହାୟତା ପାଇଥିଲି ଆଉ ସେ ମୋତେ ବହୁତ ସାହାଯ୍ୟ କରିଛନ୍ତି, ସହମତ ଦେଇଛନ୍ତି। ତାଙ୍କ ତରଫରୁ ମୁଁ ବହୁତ ଖୁସି ବି ଅଛି, ଅନୁଭବ କରୁଛି। ସେ ଏମିତି ସମସ୍ତଙ୍କୁ ସାହାଯ୍ୟ କରୁଥାନ୍ତୁ, ତାଙ୍କ ପାଇଁ ମୁଁ ବହୁତ ଖୁସି ଅନୁଭବ କରୁଛି।
ଧର୍ମଶାଳାରୁ ଅଂଶୁମାନ ରଥଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।